ଆଇଡ଼ିଆ। ଫ୍ରେଣ୍ଡସ୍, ତୁମେ ମଧ୍ୟ ହେୟାର ଫଲ୍ ସହିତ ପ୍ରୋବ୍ଲେମ୍ ଫେସ୍ କରୁଛ? ନହେଲେ ଫ୍ରେଣ୍ଡସ୍, ବାଳରେ ଅଧିକ ଡ୍ୟାଣ୍ଡ୍ରଫ୍ ଅଧିକ ହେଉଛି, ନହେଲେ ହେୟାର ଅଧିକ ଡ୍ରାଇ ହେଇଯାଉଛି, ନହେଲେ ଫ୍ରେଣ୍ଡସ୍, ସ୍କାଲ୍ପ ଭାଗରେ ବହୁତ ଇରିଟେଟ୍ ଲାଗୁଛି, ଏଇସବୁ ପ୍ରୋବ୍ଲେମ୍ସ କ'ଣ ତୁମେ ମଧ୍ୟ ଫେସ୍ କରୁଛ? ହେଲେ ଫ୍ରେଣ୍ଡସ୍, ଏଇସବୁ ପ୍ରୋବ୍ଲେମ୍ସକୁ ଆମେ ଏବେ ଆଗା ଫୁଲ୍ ଷ୍ଟପ୍ କରିଦେବା। ଓକେ, ୟେସ୍, ଓକେ, ଏଇସବୁ ପ୍ରୋବ୍ଲେମ୍ସକୁ ଫ୍ରେଣ୍ଡସ୍ ଆମେ ଫୁଲ୍ ଷ୍ଟପ୍ କରିଦେବା ସବୁଦିନ ପାଇଁ। ଓକେ, ୟେସ୍, ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ୟେସ୍ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ମୁଁ ଗୋଟିଏ ହେୟାର ମାସ୍କ ନେଇ ଆସିଲି। ବହୁତ ଭଲ ହେୟାର ମାସ୍କ ଫ୍ରେଣ୍ଡସ୍, ଟିକେ ନ୍ୟୁ, ମାନେ ଟିକେ ନ୍ୟୁ ପଦ୍ଧତିରେ ମୁଁ ଆଜି ଏଇ ମାସ୍କ ତୁମ ସହିତ ସେୟାର କରୁଛି। ୟେସ୍, ଓକେ, ୟେସ୍ ଫ୍ରେଣ୍ଡସ୍, ବହୁତ ନ୍ୟାଚୁରାଲ୍ ରେମେଡ଼ି। ଆମେ କିଚେନ୍ରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଆମେ ଏଇ ମାସ୍କ ବହୁତ ଇଜିରେ ତିଆରି କରିପାରିବା, ବହୁତ ଇଜିରେ ମଧ୍ୟ ଆପ୍ଲାଏ କରିପାରିବା। ଓକେ, ୟେସ୍, ଲେଟ୍ ନ କରିକି ୟାର ପ୍ରୋସେସ୍ କ'ଣ ଦେଖିବା, କେମିତି ପ୍ରିପେୟାର କରିବା, କେମିତି ବାଳକୁ ଆପ୍ଲାଏ କରିବା, ଏଇସବୁ ଆମେ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରିକି ଫ୍ରେଣ୍ଡସ୍ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓକେ, ଏବେ ପ୍ରୋସେସ୍ କ'ଣ ଦେଖିବା। ଓକେ
ଫ୍ରେଣ୍ଡସ୍, ଏଇ ହେୟାର ମାସ୍କ ପାଇଁ ପ୍ରଥମେ ଫ୍ରେଣ୍ଡସ୍ ଆମେ ଗୋଟେ ବାଉଲ୍ ନେବା। ଓକେ, ଛୋଟିଆ ଷ୍ଟିଲ୍ ଗିନା ନେବା। ଓକେ, ଏଇ ଗିନାରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ, okay, coconut oil 2 table spoon ମୁଁ ଏଥିରେ ପକେଇଲି। ଓକେ, ଏଥିରେ ଫ୍ରେଣ୍ଡସ୍ ତାପରେ ଆମେ ଏବେ ଆଡ଼୍ କରିବା। ତୁମ ପାଖରେ ଫ୍ରେଣ୍ଡସ୍ ବ୍ରିଙ୍ଗରାଜ ଲିଭ୍ସ ଥିଲେ ଆଡ଼୍ କରିପାରିବେ, ନାହିଁ କହିଲେ ମେର୍ସିଆ ପତ୍ର। ଫ୍ରେଣ୍ଡସ୍, ବହୁତ ଇଜି ଅପସନ୍ ଏଇଟା। ମେର୍ସିଆ ପତ୍ର ମୁଁ ଏଥିରେ ଟିକେ ମେର୍ସିଆ ପତ୍ର ଏଥିରେ ପକେଇକି, ଓକେ ଫ୍ରେଣ୍ଡସ୍, ଏଇ ଗିନାକୁ ମୁଁ ଟିକେ ସମୟ ଗ୍ୟାସ୍ ଉପରେ ରଖିକି ଏଇଟାକୁ ଆମେ ଭଲ ଭାବରେ ଗରମ କରିବା। ଓକେ, ଦେଖିଲେ ନା ଫ୍ରେଣ୍ଡସ୍, ଏହିପରି ଗରମ କରିକି, ଓକେ, ମେର୍ସିଆ ପତ୍ର ମାନେ ଟିକେ ଫ୍ରାଏ ହେଇଯିବାର ଅଛି, ମାନେ ଏହିପରି ହେବାର ଅଛି। ହେଲା ପରେ ଏଇ ଗିନାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଫ୍ରେଣ୍ଡସ୍ ଗୋଟିଏ ମିକ୍ସି ଜାର୍ ନେବା। ଏଇ ମିକ୍ସି ଜାର୍ରେ, ଓକେ, ମୁଁ 2 ଟେବୁଲ୍ ସ୍ପୁନ୍ ମେଥି ଫ୍ରେଣ୍ଡସ୍ ପୁରା ରାତିରେ ପୁରା ରାତି ବତୁରେଇ ଦେଲି। ଓକେ, ମେଥି ଆଉ ମେଥି ପାଣିକୁ ମୁଁ ଏଥିରେ ଆଡ଼୍ କରିଦେଲି, ମିକ୍ସି ଜାର୍ରେ ପକାଇଦେଲି। ଓକେ, ବତୁରେଇ ଥିବା ମେଥି ଆଉ ମେଥି ପାଣିକୁ ପକାଇଦେଲା ପରେ ଫ୍ରେଣ୍ଡସ୍ ଏଥିରେ ଆମେ ଆଲୋଭେରା ଜେଲ୍ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମୁଁ ଏଇଠି ଫ୍ରେଶ୍ ଆଲୋଭେରା ମୁଁ ଏଥିରେ ଆଡ଼୍ କରୁଛି। ତୁମ ପାଖରେ ଫ୍ରେଣ୍ଡସ୍ ମାର୍କେଟରୁ ନେଇ ଆସିଥିବା ଆଲୋଭେରା ଜେଲ୍ ଥିଲେ ମଧ୍ୟ 2 ଟେବୁଲ୍ ସ୍ପୁନ୍ ଏଥିରେ ତୁମେ ଆଡ଼୍ କରିନିଅନ୍ତୁ, କିନ୍ତୁ ଫ୍ରେଶ୍ ଆଲୋଭେରା ଆଡ଼୍ କରିଲେ ବହୁତ ଭଲ। ଓକେ, ଆଲୋଭେରା ଆଡ଼୍ କରିଦେଲି। ତାପରେ ଫ୍ରେଣ୍ଡସ୍ ଆମେ ଯେଉଁ ମେର୍ସିଆ ପତ୍ର ନଡ଼ିଆ ତେଲ ମିଶ୍ରଣ ଯେଉଁ ଅଛି, ଓକେ, କୋକୋନଟ୍ ଅଏଲ୍ ମେର୍ସିଆ ପତ୍ର ମିଶ୍ରଣକୁ ଏଥିରେ ମୁଁ ପକାଇ ଦେଉଛି। ଓକେ, ୟେସ୍, ଏ ମିଶ୍ରଣକୁ ଏଥିରେ ପକାଇକି ଫ୍ରେଣ୍ଡସ୍ ଏଇଟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ମାନେ ଫାଇନ୍ ପେଷ୍ଟ ହେବାର ଅଛି। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ବହୁତ ଭଲରେ ପେଷ୍ଟ ହେଇଗଲା। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟିଏ ବହୁତ ପାୱାରଫୁଲ୍ ହେୟାର ପ୍ୟାକ୍ ବୋଲି କହିପାରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ମାନେ ମିକ୍ସି ଜାର୍ରେ ଯେଉଁ ମିକ୍ସ କରିଥିଲେ ଏଇ ମିଶ୍ରଣକୁ ଆମେ କ'ଣ କରିବା, ଆଉ ଗୋଟିଏ ଗିନା ନେବା। ଏଥିରେ ଫ୍ରେଣ୍ଡସ୍ ଗୋଟିଏ କ୍ଲଥ୍ ପକାଇବା ଗିନା ଉପରେ। ଓକେ, ୟେସ୍, ଗୋଟିଏ କ୍ଲଥ୍ ପକାଇକି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ନା ହେୟାର ମାସ୍କ, ଓକେ, ଏଇ ହେୟାର ମାସ୍କକୁ ମୁଁ ଏଇ କ୍ଲଥ୍ ଉପରେ ପକାଇ ଦେଉଛି, ମାନେ ଟିକେ ଆମେ ଛାଣିଲା ପରି କରିବା। ଓକେ, ୟେସ୍, ଏଇ ପୁରା ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଓକେ, ୟେସ୍, ଏବେ ଫ୍ରେଣ୍ଡସ୍ ଆମେ ଏଇଟାକୁ ପୁରା ଚିପୁଡ଼ିକି ୟାର ଫାଇନ୍ ପେଷ୍ଟ କାଢ଼ିବା। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏହିପରି ଚିପୁଡ଼ିବା ଦ୍ୱାରା ଫେମ୍ପର ପରି ଗୋଟେ ହେୟାର ମାସ୍କ ଆମକୁ ଏଇଠି ତିଆରି ହେଇଯିବ। ଦେଖିଲେ ନା ଫ୍ରେଣ୍ଡସ୍, ଏହିପରି ବହୁତ ଫାଇନ୍ ହେୟାର ମାସ୍କ ଫ୍ରେଣ୍ଡସ୍। ଏଇଟା ଆମ ବାଳକୁ ମଧ୍ୟ ବହୁତ ସିଲ୍କି କରିବା ପାଇଁ ଏଇ ମାସ୍କ ବହୁତ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଆମ ହାତରେ ଧରିଲେ ମଧ୍ୟ ଖସିଯିବ। ଏହିପରି ବହୁତ ଭଲ ମାସ୍କ ରେଡ଼ି ହେଇଗଲା। ଏଇଟା ଆମର ହେୟାର ଗ୍ରୋଥ୍ ପାଇଁ ମଧ୍ୟ କାମ କରିବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ତାପରେ ଇଚିଂ, ଓକେ, ତାପରେ ଇରିଟେଟ୍ କେତେ କ'ଣ ଲାଗିଲେ ମଧ୍ୟ ସେଇ ସବୁକୁ ରିମୁଭ୍ କରିବା ପାଇଁ ଏଇ ମାସ୍କ ବହୁତ ହେଲ୍ପ କରିବ। ଓକେ, ତାପରେ ଆମର ବାଳର ରୁଟ୍ସ, ଓକେ, ବାଳର ମୂଳ ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ହେୟାର ମାସ୍କ ବହୁତ ଭଲରେ ହେଲ୍ପ କରିବ। କେତେ ଡ୍ରାଇ ବାଳ ରହିଲେ ମଧ୍ୟ ଡ୍ରାଇନେସ୍କୁ ଦୂର କରିକି ଫ୍ରେଣ୍ଡସ୍ ବାଳକୁ ସିଲ୍କି ଆଣ୍ଡ ସଫ୍ଟ ରଖିବା ପାଇଁ ଏଇ ମାସ୍କ ବହୁତ ହେଲ୍ପ କରିବ। ଓକେ, ଏବେ ମୁଁ ବାଳକୁ ଫ୍ରେଣ୍ଡସ୍ ଆପ୍ଲାଏ କରୁଛି। ଓକେ, ୟେସ୍, ବାଳର ମୂଳ ଭାଗକୁ ଆପ୍ଲାଏ କରିବା, ତାପରେ ଲେନ୍ଥକୁ ମଧ୍ୟ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ଏଇ ମାସ୍କ ସପ୍ତାହକୁ ଥରେ ମାତ୍ର ୟୁଜ୍ କରିକି ଦେଖନ୍ତୁ। ଟାଇମ୍ ଅଛି କହିଲେ 2ରୁ 3 ଥର ମଧ୍ୟ ତୁମେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଯଦି ଟାଇମ୍ ନାହିଁ କହିଲେ ୱାନ୍ ୱିକ୍, ଓକେ, ଗୋଟେ ସପ୍ତାହକୁ ଥରେ ମାତ୍ର ଲଗାନ୍ତୁ। ଦେଖିବେ ଗୋଟେ ମାସଟି ଭିତରେ ଫ୍ରେଣ୍ଡସ୍, ହେୟାର୍ ବହୁତ ଜଲ୍ଦି ଗ୍ରୋଥ୍ ହେବ, ଲେନ୍ଥ ବଢ଼ିବ। ଓକେ, ହେୟାର୍ର ଲେନ୍ଥ ମଧ୍ୟ ବଢ଼ିବ, ବାଳ ବହୁତ ମୋଟା ହେବ, ଲମ୍ବା ହେବ। ଓକେ, ବାଳ ଅଧିକ ଝଡ଼ିବନି। ଓକେ, ୟେସ୍, ବହୁତ ଭଲ ରିଜଲ୍ଟ ହେଲେ ରହିବ ଏଇ ମାସ୍କ ଦ୍ୱାରା। ଓକେ ଫ୍ରେଣ୍ଡସ୍, ମୁଁ ପୁରା ବାଳର ଲେନ୍ଥକୁ, ପୁରା ବାଳର ମୂଳ ଭାଗକୁ ମୁଁ ପୁରା ଆପ୍ଲାଏ କରିଦେଉଛି ଏବେ। ଓକେ। ଓକେ ଫ୍ରେଣ୍ଡସ୍, ପୁରା ହେୟାର୍ ମାସ୍କ ଆପ୍ଲାଏ କରିଦେଲି। ଏଇଟାକୁ ଆମେ ଶୁଖିଲା ପର୍ଯ୍ୟନ୍ତ ରଖିବା। ତାପରେ ଫ୍ରେଣ୍ଡସ୍, ୱାଶ୍ କରିକି ଦେଖନ୍ତୁ, ରିଜଲ୍ଟ ବହୁତ ଭଲ ରହିବ ଫ୍ରେଣ୍ଡସ୍। ଓକେ, ବାଳ ବହୁତ ମାନେ ସିଲ୍କି ଆଣ୍ଡ ସାଇନିଂ ଦେଖାଯିବ। ତା ସହିତ ଫ୍ରେଣ୍ଡସ୍, ବାଳ ଉପୁଡ଼ିବାର ପୁରା ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ପ୍ରଥମ ଥରରେ ହିଁ ରିଜଲ୍ଟ ବହୁତ ଭଲ ରିଜଲ୍ଟ ରହିବ। ମୁଁ ଫ୍ରେଣ୍ଡସ୍ ଲାଇଭ୍ ରିଜଲ୍ଟ ଦେଖାଉଛି। ଓକେ, ଡେଫିନେଟଲି ଏଇଟା ତୁମେ ଟ୍ରାଏ କରିପାରିବେ, no side effect.
Okay friends, ଏ ଭିଡ଼ିଓ ଦେଖିଲ ନା, କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନିଅନ୍ତୁ। ତୁମର ସ୍ୱିଟ୍ ଫିଡ଼ବ୍ୟାକ୍ ମୋତେ ଜଣାଇ ନିଅନ୍ତୁ। ଏହି ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye bye, take care, thanks for watching this.